ହାଇ, ନମସ୍କାର friends, welcome to Dishes with Pana। ଆଜି ଆପଣମାନଙ୍କ ପାଇଁ ଚାଉଳରେ ତିଆରି ରାବିଡ଼ି କ୍ଷୀରିର ରେସିପି ନେଇକି ଆସିଛି। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ରାବିଡ଼ି କ୍ଷୀରି ବନେଇବା ପାଇଁ ପ୍ରଥମେ ଗୋଟେ ପ୍ୟାନ୍କୁ ଏଠି ଗରମ ହେବା ପାଇଁ ବସେଇ ନେଇଥିଲି। ଏଥିରେ ଗୋଟେ ଚାମଚ ଘିଅକୁ ଆଡ଼୍ କରିନେଲି। ଏବେ ଏଥିରେ 1 ଲିଟର କ୍ଷୀରକୁ ମୁଁ ଦେଇଦେଉଛି। ଏଠି ସବୁ କ୍ଷୀରକୁ ଦେଇକି ଆକୁ ଭଲରେ ଗରମ ହେବା ପାଇଁ ମୁଁ ଛାଡ଼ି ନେଉଛି। ତ ଚାଲନ୍ତୁ, ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ 250 ଗ୍ରାମ ଚାଉଳକୁ ଏମିତି ପାଣିରେ ପ୍ରାୟ 45 ମିନିଟ୍ ଖଣ୍ଡେ ଭିଜେଇକି ଆକୁ ରଖି ନେଇଥିଲି। ବର୍ତ୍ତମାନ ଆକୁ ମୁଁ ଗ୍ରାଇଣ୍ଡ କରିନେବି। ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍କୁ ନେଲି। ଚାଉଳକୁ ମୁଁ ଏଠି ଭଲ ଧୋଇ ନେଇଛି। ବ୍ଲେଣ୍ଡିଂ ଜାର୍ରେ ସବୁ ଗୁଡ଼ାକ ଚାଉଳକୁ ଏଠି ମୁଁ ଦେଇଦେଉଛି। ଦେଖନ୍ତୁ, ଏଠି ସବୁ ଚାଉଳକୁ ମୁଁ ଏଠି ଦେଇଦେଇଛି। ଆକୁ ଆମେ ଏବେ ଗ୍ରାଇଣ୍ଡ କରିନେବା। ଆକୁ ପୁରା ଚିକଣ କରିବେନି, ଜଷ୍ଟ ଟିକେ ଖଦଖଦଡ଼ିଆ ଆକୁ ରଖିନେବେ, ଯେମିତି ପାଟିକୁ ଖାଇଲେ ବାଜିବ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ମୁଁ ଆକୁ ପୁରା ଭଲରେ ଚିକଣ କରିନି, ଜଷ୍ଟ ଟିକେ ଖଦଖଦଡ଼ିଆକୁ ରଖିଛି। ତାଦ୍ୱାରା ଖାଇବାକୁ ପାଟିକି ବହୁତ ଭଲ ଟେଷ୍ଟ ଆସିଥାଏ। ତ ଚାଲନ୍ତୁ, ଆମେ ଏବେ ଗୋଟେ ବାଉଲକୁ ଆକୁ ବାହାର କରିନେବା। ଏଠି ସବୁ ଚାଉଳକୁ ମୁଁ ବାହାର କରି ନେଇଛି। ଆକୁ ଏବେ ହାତରେ ଆମେ ଏମିତି ଟିକେ ମ୍ୟାଶ୍ କରିନେବା। ଯେଉଁ ଚାଉଳ ଗ୍ରାଇଣ୍ଡ କରିସାରିଲା ପରେ ଯେଉଁ ଗୋଟେ ବଲ୍ସ ଗୁଡ଼ାକ ଥାଏ, ସେଗୁଡ଼ାକୁ ଭଲ ଭାବରେ ଏମିତି ହାତରେ ମ୍ୟାଶ୍ କରିନେବେ। ନହେଲେ କ୍ଷୀରରେ ଦେଇସାରିଲା ପରେ ସେଗୁଡ଼ାକ ବଲ୍ସ ବନିଯାଇଥାଏ, ଯାହାଦ୍ୱାରା କି ପାଟିରେ ଖାଇବାକୁ ଭଲ ଲାଗିନଥାଏ। ଏଠି ଏସବୁକୁ ଭଲରେ ମିଶାଇ ନେଇଛି। ତ ଚାଲନ୍ତୁ, ଆମେ ଏବେ କ୍ଷୀର ଦେଖି ନେବା। କ୍ଷୀର ଏଇଠି ଆମର ଅଳ୍ପ ଉଷୁମ ହେଇଯାଇଛି। ଏଇ ଟାଇମ୍ରେ ହିଁ ଆମେ ଚାଉଳକୁ ଆଡ଼୍ କରି ନେବା। ଯଦି ଅଧିକ କ୍ଷୀର ଗରମ ହେଇଯାଇଥିବ କି ଫୁଟିଲା ଟାଇମ୍ରେ ଆପଣ ଚାଉଳକୁ ଆଡ଼୍ କରିବେ, ତାହେଲେ ଚାଉଳରେ ବଲ୍ସ ପଡ଼ିଯିବ। ତ ଆକୁ ଏମିତି ଚାଉଳ ଦେଇସାରିଲା ପରେ କଣ୍ଟିନ୍ୟୁଅସଲି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଆକୁ ଘାଣ୍ଟି ନେବେ। ଏସବୁକୁ ଏମିତି 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ମୁଁ ଘାଣ୍ଟି ନେଇଥିଲି। ଏଥିରେ ଏବେ ଆମେ କେଶରକୁ ଆଡ଼୍ କରିନେବା। କେଶର ଆଡ଼୍ କରିବା ଦ୍ୱାରା କଲର୍ ବହୁତ ହି ଭଲ ଆସିଥାଏ। ଆକୁ ପୁଣି ଥରେ ଏମିତି ଟିକେ ଏଠି ମୁଁ ମିଶାଇ ନେଉଛି। କ୍ଷୀରିକୁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ମୁଁ କୁକ୍ କରୁଥିଲି। ଆକୁ ମଝିରେ ମଝିରେ ଘାଣ୍ଟିବେ। ଦେଖନ୍ତୁ, କ୍ଷୀରରେ ଏଇଠି ଆମର ବଏଲ୍ ଆସିଗଲାଣି। ବର୍ତ୍ତମାନ ଆକୁ ଆଉ ଥରେ ଏମିତି ଘାଣ୍ଟି ନେବେ। କ୍ଷୀରକୁ ବାରମ୍ବାର ଘାଣ୍ଟିବେ, ନହେଲେ କ୍ଷୀରକୁ ଆପଣ ଯଦି ନ ଘାଣ୍ଟିବେ, ତାହେଲେ ସେ ତଳେ ଲାଗିଯିବ, ତାଦ୍ୱାରା ଖାଇବାକୁ ଭଲ ଟେଷ୍ଟ ଆସିବନି। ବର୍ତ୍ତମାନ ଏଥିରେ ମୁଁ ମିଲ୍କ ମେଡ଼୍କୁ ୟୁଜ୍ କରୁଛି। ମୋ ପାଖରେ ଗୋଟେ ହାଫ୍ ମିଲ୍କ ମେଡ଼୍ ଯେତିକି ଥିଲା, ମୁଁ ସବୁଗୁଡ଼ାକୁ ଆଡ଼୍ କରି ନେଉଛି। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ମିଲ୍କ ମେଡ଼୍ର କ୍ୱାଣ୍ଟିଟି ଏଠି କମ୍ ବେଶୀ କରିପାରିବେ। ଏଠି ସବୁ ମିଲ୍କ ମେଡ଼୍କୁ ଦେଇଦେଇଛି। ମିଲ୍କ ମେଡ଼୍ ଦେବା ଦ୍ୱାରା ବି ଏହାର କଲର୍ ବହୁତ ହି ଭଲ ଆସିଥାଏ। ରାବିଡ଼ିର କଲର୍ ଟିକେ ଡାର୍କ ଆସିଥାଏ, ସେଥିପାଇଁ ଏଥିରେ ମୁଁ ମିଲ୍କ ମେଡ଼୍କୁ ୟୁଜ୍ କରୁଛି। ଆପଣ ଚାହିଁଲେ ଏଠି ଚିନି ବି ୟୁଜ୍ କରିପାରିବେ, କିନ୍ତୁ ମିଲ୍କ ମେଡ଼୍ ୟୁଜ୍ କଲେ ବହୁତ ହି ଭଲ କଲର୍ ଆସିଥାଏ ଆଉ ଖାଇବାକୁ ବି ପୁରା ରାବିଡ଼ି ପରି ଲାଗିଥାଏ। ଦେଖନ୍ତୁ, ତା'ର କଲର୍ କେତେ ବଢ଼ିଆ ଆସିଛି। ଏଇ ଟାଇମ୍ରେ ମୁଁ ଏବେ 3ରୁ 4ଟି ଇଲାଇଚିକୁ ଗୁଣ୍ଡ କରିକି ରଖିଥିଲି, ତାକୁ ଆଡ଼୍ କରି ନେଉଛି। ଆପଣଙ୍କୁ ଯଦି ଇଲାଇଚି ଫ୍ଲେଭର୍ ବହୁତ ହି ଭଲ ଲାଗେ, ତାହେଲେ ଆପଣ ଟିକେ ଅଧିକ କରିପାରିବେ, ଆଉ ଯଦି ଇଲାଇଚି ଫ୍ଲେଭର୍ ଆପଣଙ୍କୁ ଟୋଟାଲି ଇଚ୍ଛା ନୁହଁ, ତାହେଲେ ଆପଣଙ୍କୁ ସ୍କିପ୍ ବି କରିପାରିବେ। ଏଠି ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ଏମିତି ଆପଣ କଣ୍ଟିନ୍ୟୁଅସଲି କ୍ଷୀରିକୁ ବାରମ୍ବାର ଘାଣ୍ଟି ଚାଲୁଥିବେ। 2 ମିନିଟ୍ କୁକ୍ କରିସାରିଲା ପରେ ଏଥିରେ ମୁଁ କାଜୁକୁ ଆଡ଼୍ କରି ନେଉଛି। ଆପଣଙ୍କୁ ଯଦି ଆଲମଣ୍ଡ ଇଚ୍ଛା, ତାହେଲେ ଆପଣ ଏଠି ଆଉ କିଛି ଡ୍ରାଇ ଫ୍ରୁଟ୍ସ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଥିରେ କେବଳ କାଜୁକୁ ଆଡ଼୍ କରିଛି। କାଜୁକୁ ଦେଇସାରିଲା ପରେ ବି ଏମିତି ଆକୁ ମିଶାଇ ନେବା। ଏଠି ଆକୁ ଆଉ 5ରୁ 10 ମିନିଟ୍ ପାଇଁ ଏମିତି କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କ୍ଷୀରି ଉପରେ ଏମିତି ଗୋଟେ ଲେୟର୍ ପଡ଼ିଲାଣି, ତାମାନେ ଆମର ଏଠି କ୍ଷୀରି ପୁରା ଭଲ ଭାବରେ ହେଇଗଲାଣି। ଆକୁ ଏମିତି ଥରେ ଘାଣ୍ଟି ନେଉଛି। ବର୍ତ୍ତମାନ ଏଥିରେ ଆମେ ଚିନିକୁ କାରାମେଲ୍ କରିକି ଆଡ଼୍ କରିବା। ସେଥିପାଇଁ କ୍ଷୀରିକୁ ମୁଁ ଏବେ ଆକୁ ସାଇଡ଼୍ରେ ରଖି ନେଉଛି। ତା ପାଇଁ ଏଠି ଗୋଟେ ପ୍ୟାନ୍କୁ ଗରମ କରି ନେଉଛି। ଏବେ ଏଥିରେ ଗୋଟେ କପ୍ ଚିନିକୁ ମୁଁ ଆଡ଼୍ କରି ନେଉଛି। ବର୍ତ୍ତମାନ ଆପଣ ଚିନିରେ କିଛି ବି ଆଡ଼୍ କରିବେନି, ଏମିତି କଣ୍ଟିନ୍ୟୁଅସଲି ଆକୁ ଘାଣ୍ଟିବେ। ଚିନିରୁ ଯେତେବେଳେ ପାଣି ବାହାରିବ, ସେତେବେଳେ ଆକୁ ଏମିତି କଣ୍ଟିନ୍ୟୁଅସଲି ଆକୁ ଘାଣ୍ଟିବେ। ଆପଣ ଷ୍ଟପ୍ କରିବେନି, ଏମିତି ଆକୁ କଣ୍ଟିନ୍ୟୁଅସଲି ଘାଣ୍ଟି ହିଁ ଚାଲିଥିବେ। ତାଦ୍ୱାରା ଗୋଟେ କଲର୍ ଚେଞ୍ଜ ହେବ। ଯେତେବେଳେ ଆପଣଙ୍କୁ ଲାଗିବ କି ଏତିକ କଲର୍ ଆପଣଙ୍କୁ ଦରକାର, ତ ସେଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ। ସବୁ ଚିନି ଗୁଡ଼ାକ ଆମର ଏଇଠି ମେଲ୍ଟ ହେଇଯିବ। ଦେଖନ୍ତୁ, ଦେଖନ୍ତୁ, ଏଠି ଆମର ସବୁ ଚିନି ପୁରା ଭଲ ଭାବରେ ମେଲ୍ଟ ହେଇଗଲାଣି। ରାବିଡ଼ିର କଲର୍ ଟିକେ ଡାର୍କ ଆସିଥାଏ, ସେଥିପାଇଁ ମୁଁ ଏଠି କାରାମେଲକୁ ଟିକେ ଡାର୍କ କଲର୍ କରିଛି। ଆପଣ ଚାହିଁଲେ ଆକୁ ଟିକେ ଲାଇଟ୍ ବି କରିପାରିବେ। ଏଠି ମୋର କାରମେଲ୍ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଆକୁ ଆମେ ଏବେ କ୍ଷୀରିରେ ଆଡ଼୍ କରି ନେବା। ଏଇ ଟାଇମ୍ରେ ଗରମ ଥିବ, ତ ଆପଣ ଟିକେ ସାବଧାନର ସହିତ ଏଥିରେ କ୍ଷୀରିରେ ଆଡ଼୍ କରିବେ କାରାମେଲକୁ। କାରାମେଲକୁ ଆଡ଼୍ କରିସାରିଲା ପରେ ଆପଣ ଆକୁ କଣ୍ଟିନ୍ୟୁଅସଲି ଘାଣ୍ଟି ଚାଲିବେ। ଦେଖନ୍ତୁ, ଦଉ ଦଉ ସାଙ୍ଗେ ସାଙ୍ଗେ ଆକୁ ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟିବେ, ତାଦ୍ୱାରା ବହୁତ ଭଲ ଗୋଟେ କଲର୍ ଆସିଥାଏ, ପାଟିକୁ ଖାଇବାକୁ ବି ବହୁତ ଭଲ ଆସିଥାଏ, ତା'ର ସ୍ମେଲଟା ବହୁତ ହି ଭଲ ଲାଗେ। ଏଠି ସବୁକୁ ଭଲରେ ମିଶାଇ ନେଇଛି। ଆକୁ ଗୋଟେ ମିନିଟ୍ ପାଇଁ ଏମିତି କୁକ୍ ହେବା ପାଇଁ ଛାଡ଼ି ନେବା। ରାବିଡ଼ି ଖିରି କୁକ୍ ହେବା ଭିତରେ ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କୁ ସେୟାର କରନ୍ତୁ। ଏଠି ଆମର ଟେଷ୍ଟି ଟେଷ୍ଟି ମଜାଦାର ରାବିଡ଼ି ଖିରି ବନିକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଆକୁ ଏବେ ସର୍ଭ କରିବା ପ୍ରୋସେସ୍କୁ ଯିବା। ଏଠି ଆମର କ୍ରିମି ଟେଷ୍ଟି ଟେଷ୍ଟି ରାବିଡ଼ି ଖିରି ବନିକି ରେଡ଼ି ହେଇଯାଇଛି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଛି, ତାହେଲେ ଘରେ ଟ୍ରାଏ କରନ୍ତୁ, ଆପଣ ଖାଆନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ବନେଇକି ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ବହୁତ ସାରା ସେୟାର କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video.